ସିରୁ ବ୍ଲଗ୍ସର ବାଣ ଦୋକାନ ଆପଣଙ୍କୁ ସ୍ୱାଗତ। ମୁଁ ଆଣିଛି 20 ଟଙ୍କାରେ ପାଞ୍ଚଟା ଆଣିଛି। 35 ନା 40 ଟଙ୍କା, ମୋର ରେଟ୍ ମନେ ପଡ଼ୁନି ଠିକ୍ ସେ, ସେଇ ରେଟ୍ରେ ଆଣିଛି। କିନ୍ତୁ ବାରିପଦା ମାର୍କେଟରେ ବିକୁଛନ୍ତି 150 ଟଙ୍କା, 150ରେ ବିକୁଛନ୍ତି ସେମାନେ, ଠିକ୍ ଅଛି। ଆରେ ପଡ଼ନି ରେ ବାବା, ବଟ୍।
ଆଜି ଘରେ ମଟନ୍ ଭାତ ହେଇଛି। ମଟନ୍ ଭାତ ଖାଇସାରିଲା ପରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବା, କୁଆଡ଼େ ଯିବି କହିବି। ଓ, ଗରମ ମାନେ ସାଲାଡ଼। ସିନା ପିସ୍। ମଟନ୍ ମୋତେ ପସନ୍ଦ ନାହିଁ, କେବେ କେମିତି ଖାଇଦିଏ ଘରେ ହେଲେ, ନହେଲେ ଚିକେନ୍ ପାର୍ଟି ଆମେ। ଆହା, କି ଗରମ ବେ! ଓହୋ, ସାଲାଡ଼ ଟିକେ ଗୋଳେଇଦେବା, ଖାଇଦେବା। କଲେଜି କଲିଜା। ମୁଢ଼ି ବି ଆସିଗଲା। ମୁଢ଼ିରେ ଗୋଟେ ଆଳୁ ଗୋଳେଇଦେବା। ଓହୋ, ଗୋଟେ ଗୋଳେଇଦେବା। ଦାବି ଦେବା, ଦେଖେଇ ପାରିବିନି, ଖାଇବି ତ ଆଉ। ତାପରେ ଗୋଟେ ଜାଗାକୁ ବାହାରିବା ଲଙ୍ଗ୍ ଜର୍ଣ୍ଣିରେ ବାଇକ୍ରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ପ୍ଲସ୍ ଆପଣ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 2ଟା ବାଜିଲାଣି। ଆଉ ସକାଳ ସାଙ୍ଗମାନଙ୍କ ପ୍ଲାନିଂ ହେଲା ଗୋଟେ, ମାନେ ପୃଷ୍ଟି, ମୁଁ, ରାକେଶ ବୋଲି ମୋର ସାଙ୍ଗଟା, ପ୍ଲାନିଂ ହେଲା ଟିକେ ସକାଳୁ। କହିଲି ଏଥର ସମସ୍ତେ ବମ୍ ଫମ୍ କିଣୁଛନ୍ତି, ବମ୍ ଫମ୍ ଆମେ ବହୁତ ଦିନ ଫୁଟା, ଆମେ ବି ବହୁତ ବର୍ଷ ହେଲା ଫୁଟା ହେଇନି। ମୁଁ ମାନେ ସାନ ଥିଲାବେଳେ ସ୍କୁଲ ଟାଇମ୍ରେ ଫୁଟଉଥିଲି, ଏବେ ବଡ଼ ହେଇଗଲାଣି, ଇଚ୍ଛା ହେଲା ଏଥର ଟିକେ ବମ୍ ଫୁଟାଇବା ପାଇଁ। ତ ଆମ ବାରିପଦାରୁ ବାଲେଶ୍ୱର ରାସ୍ତାରେ ଗୋଟେ ଜାଗାଟା ପଡ଼େ ବାଛୁରୀ ପଡ଼ା ବୋଲି, ସେଇଠି ଶସ୍ତାରେ ବମ୍ ମିଳେ। ମାନେ ଏ ଯେଉଁ ନଡ଼ିଆ ବମ୍ ବାଲା ଧର ଏଇଠି ମାର୍କେଟ ଉପରେ 50 ଟଙ୍କା, ସେଇଠି 30 ଟଙ୍କା, 25 ଟଙ୍କାରେ ଏମିତି ବିକ୍ରି ହୁଏ। ମୁଁ ଯାହା ଜାଣିଛି, ମୁଁ କେବେ ବି ବାଛୁରୀ ପଡ଼ା ଯାଇନି। ଆଗରୁ ଥରେ ଗୋଟେ ମୋ ସାଙ୍ଗକୁ ଦେଇଥିଲି ପଇସା, ସେ ଆଣିଥିଲା। ଆମେ ଯାଉଛୁ ବାଛୁରୀପଡ଼ା ବମ୍ ଆଣିବା ପାଇଁ, ବମ୍ ଆଣିବା ପାଇଁ ବାଛୁରୀପଡ଼ା ଯାଉଛୁ। ତ ଏବେ ସେମାନେ ଆସୁଛନ୍ତି, ଆସିଲା ପରେ ଆମେ ବାହାରି ଯିବା ବାରିପଦାରୁ 40-45 କିଲୋମିଟର ଦୂରରେ ଥିବା ବାଛୁରୀପଡ଼ାରେ। ଆଉ ରେଟ୍ କେମିତି କ'ଣ ଅଛି ଆପଣଙ୍କୁ ସବୁ ତ କହିବି ନାହିଁ, ଦେଖେଇବି। ଆଜି ହେଉଛି ଡେଟ୍ 5 ତାରିଖ, ନଭେମ୍ବର 5। ଆଉ ନଭେମ୍ବର 11 ନା 12 ତ କାଳୀପୂଜା ପଡ଼ୁଛି। କାଳୀପୂଜା 3-4 ଦିନ ଆଗରୁ ଏ ଭିଡ଼ିଓଟା ପଡ଼ିଯିବ। ଆଜି ଆମେ ଯାଉଛୁ ବମ୍ ଆଣିବା ପାଇଁ। ତ କ'ଣ ହେବ କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି, ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଆଜି ମଟନଟା ଖାଇଲି, ମଟନଟା ବହୁତ ବଢ଼ିଆ ହେଇଥିଲା, ଆପଣ ତ ଦେଖିଲେ। ତ ଲେଟ୍ ତ ଦେଖିବା ଷ୍ଟାର୍ଟ କରିବା, ତାପରେ ଯିବା ଆଣିବା ପାଇଁ। ଆଉ ତ ଲେଟ୍ ଷ୍ଟାର୍ଟ। କେତେ କ'ଣ ବାଣ ଆଣୁ ସବୁ ଦେଖେଇବି, ଠିକ୍ ଅଛି। ରାସ୍ତାରେ ଆସୁଥିଲେ ଗାଇଜ୍, ତେଲ ସରିଗଲା, ପେଲି ପେଲି ଯାଉଛି ଗାଇଜ୍ ମୁଁ। ସେମାନେ ପଛରେ ଦୁଇଟା ମରେଇ ହେଉଛନ୍ତି। ମୋ ଗାଡ଼ିଟା ତ ଖେଳନା ଭଳିଆ ହାଲକା ଲାଗୁଛି ୟୁନିକର୍ଣ୍ଣଟା। ଦେଖ ପେଟ୍ରୋଲ କେଉଁଠି ମିଳିଲେ ହାଫ୍ ଟିକେ ଏଇଠି ପକେଇଦେବା ଟାଙ୍କିରେ। ଆଗ 100 ଟଙ୍କା ନା କେତେ କହିଲା ପରେ ତେଲ ପକେଇଥିଲି, କେମିତି ଗଲାନି ମୁଁ କିଛି ବୁଝିପାରୁନି। ହଉ ଚାଲ ଦେଖିବା କେଉଁଠି ମିଳୁଛି ପେଟ୍ରୋଲ। ଜୟ ଜଗନ୍ନାଥ, ମିଳିଯା ପ୍ରଭୁ। ତ କେତେ କଷ୍ଟରେ ଗୋଟେ ଛୋଟିଆ ଦୋକାନଟେ ମିଳିଲା। ଆମେ ତେଲ ପକେଇଛେ 500, ମୋ ଟାଙ୍କିରେ ତେଲ ପଡ଼ିବ ଆଉ।
ଛି ଛି।
ସବୁ 100, ସବୁ 100। ଆଜି ମେଳା, ଲାଷ୍ଟ ମେଳା, ବହୁତ ଭିଡ଼, ଅଲଗା ପ୍ରକାର ଭିଡ଼।
ଏ କାର୍ଯ୍ୟକ୍ରମ ଏତେ ସକ୍ସେସ୍ ଆମେ ଦେଖିପାରିନଥାନ୍ତୁ, ଯେଉଁମାନେ ବିଭିନ୍ନ ଉପଖଣ୍ଡରେ ରହି ଦିନ ତମାମ, ରାତି ତମାମ, ମାସ ମାସ।
60 ଟଙ୍କା ହାଫ୍, ସରି, 50 ଟଙ୍କା 6 ପିସ୍। 30 ଟଙ୍କାରେ ଛୋଲେ ଭଟୁରେ।
ତ ଫାଇନାଲି ବାଛୁରୀ ପଡ଼ାରୁ ଆସି ସାରିଲା ପରେ ମୋର ବମ୍ ସବୁ ରେଡ଼ି, ମୁଁ ନେଇ ଆସିଛି। ଜମା ଗୋଟେ ପେଟି ହିଁ ଆଣିଛି ବମ୍ ଏଇଟା, ଯୋଉଟାକି ଗୋଟେ ପେଟି। ଗୋଟେ ପେଟିରେ ବେଶୀ ନାହିଁ, ଏଇଠି 1800ରୁ 2000 ଟଙ୍କାର ବାଣ ଅଛି। କାହିଁକିନା ମୁଁ 10th ପରେ, I think ବହୁତ ବର୍ଷ ହେଇଗଲାଣି, 10th ପରେ ସରିଲାଣି, 5-6 ବର୍ଷ ହେଲାଣି। ତ ବହୁତ ଦିନ ବମ୍ ଫୁଟେଇ ନଥିଲି। ଗୋଟେ ଖୁସି, ଲୋକ ତ ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟେଇ ଦେଉଛନ୍ତି। ତ ବାଣ ଦେଖେଇବି କ'ଣ କ'ଣ ଆଣିଛ, କେତେ କ'ଣ ରେଟ୍, ଆପଣଙ୍କୁ ସେଟା ବି କହିବି। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କ ପାଖରେ ରହିବ ନିହାତି, ଦୟାକରି ପଶୁ ପକ୍ଷୀ ଯେଉଁମାନେ ପଶୁ, କୁକୁର, ଲାଙ୍ଗୁଡ଼ରେ ଏଇ ଯେଉଁ ସମସ୍ତେ ଆଜିକାଲି ବଦମାସି କରିକି ଲଗେଇ ଦିଅନ୍ତି, କିନ୍ତୁ ଆପଣମାନେ ସିନା ଆପଣଙ୍କ ଖୁସି ପାଇଁ ଲଗେଇଦେବେ, କିନ୍ତୁ ସେମାନେ ତା ପରଦିନ କେତେ ଯେ କଷ୍ଟ ପାଆନ୍ତି ସେଟା ଆପଣ ବୁଝି କେବେ ପାରିବେନି। ଗୋଟେ ଯଦି ପଶୁ ଲଭର ଯିଏ ହେଇଥିବ, ସିଏ ହିଁ ବୁଝିପାରିବ। ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ନିଜ ସେଫ୍ଟିରେ ବି ରୁହନ୍ତୁ ଆଉ ବାଣ ଫୁଟାନ୍ତୁ, ସେ ହେଉଛି କହିବି। ଆଉ କ'ଣ କ'ଣ ବାଣ ଅଛି ଆପଣଙ୍କୁ ଏଇନା ନିହାତି ଦେଖେଇବି ବି କାଢ଼ିକି ଗୋଟେ ଗୋଟେ। ଗୋଟେ ଯେଉଁ ପ୍ରାଇମ୍ ସସ୍ ପେଟି ଆସେନି, ବଡ଼ ପେଟିଟା, ସେଇ ପେଟିରେ ଫୁଲ୍ ଅଛି, ଏଇଟାରେ ଫୁଲ୍। ତ କାଢ଼ିବା ଆଉ ରେଟ୍ ବି କେମିତି କ'ଣ, ବାଛୁରୀ ପଡ଼ା ରେଟ୍ ଆଉ ବାରିପଦା ରେଟ୍ କେମିତି, ବାଛୁରୀ ପଡ଼ା ରେଟ୍ କେମିତି, ଆପଣଙ୍କୁ ନିହାତି ଜଣେଇବି। ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା। ବାଣ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି, ବାଛୁରୀ ପଡ଼ା ରେଟ୍ କେମିତି କ'ଣ ସେଟା ବି ଜଣେଇବି। ତ ଏଇଟା ହଉଛି କିଲିକିଆ ରଣା ବମ୍, ମାନେ କିଲିକିଆ ରଣା କୁହାଯିବନି ତ ଏଇଟା କିଲିକିଆ, ମାନେ କ'ଣ କହିବି, କିଲିକିଆ ଯୋଉଟା ଦେଶୀ ବମ୍ଟା, କିଲେ ମାରିଦେବା ଭିତରେ ଅଛି କିଲିକିଆ। ଏଇଟାକୁ ମୁଁ ବାଛୁରୀ ପଡ଼ା ରେଟ୍ରେ ଆଣିଛି ସେଇ 35 ନା 40 ଟଙ୍କା, ମୋର ରେଟ୍ ମନେ ପଡ଼ୁନି ଠିକ୍ ସେ, ସେଇ ରେଟ୍ରେ ଆଣିଛି। କିନ୍ତୁ ବାରିପଦା ମାର୍କେଟରେ ବିକୁଛନ୍ତି 150 ଟଙ୍କା, 150ରେ ବିକୁଛନ୍ତି ସେମାନେ, ଠିକ୍ ଅଛି। ମୁଁ ଏଇଟା ଆଣିଛି ଦୁଇ, ଚାରି, ପାଞ୍ଚ, ପାଞ୍ଚଟା ଆଣିଛି। ୟାର ସାଉଣ୍ଡ ଅଲଗା ପ୍ରକାର ସାଉଣ୍ଡ। ଏଇଟା ଫାଷ୍ଟ ରଖିଦେବା। ମୋର ଗୋଟେ ଇଚ୍ଛା ଥିଲା ବହୁତ ଦିନ ଏମିତି ଗୋଟେ ଭିଡ଼ିଓ ବନେଇବା ପାଇଁ, କେବେ ତ ସୁଯୋଗ ପାଇନି, କେବେ ଆଜି ଫାଇନାଲି ବନେଇବା, ଠିକ୍ ଅଛି। ତ ଏଇଟା ହଉଛି ଗୋଟେ ପେଟି କହୁଛି, ଗୋଟେ ପ୍ୟାକେଟ୍ ଆଣିଛି। ରସପତ କହିବିନି, ଝରାବତୀ ଯୋଉଟା ପ୍ୟାକେଟ୍ ଯୋଉ କାଗଜ ବାଲା ଯୋଉଟା ତିଆରି ହୁଏ ଦେଶୀଟା। ଗୋଟେ ପ୍ୟାକେଟ୍ ୟାର ରେଟ୍ ନେଇଛି 150 ଟଙ୍କା। ଆଉ ମୋତେ ରେଟ୍ ଠିକ୍ ଠାକ୍ ଲାଗିଲା, ସେଟା ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। 150 ଟଙ୍କା ୟା ପ୍ୟାକେଟ୍ର ଦାମ। ଏଇଟା ବି ଆଣିଛି ଗୋଟେ। ଏଗୁଡ଼ା ବାରିପଦା ମାର୍କେଟରେ ବିକ୍ରି ହେଉଛି ଆମର ଗୋଟେ ପିସ୍କୁ, ସିଙ୍ଗଲ ପିସ୍କୁ 40 ଟଙ୍କା, 30 ଟଙ୍କା କି 50 ଟଙ୍କା। ମୁଁ ଆଣିଛି 20 ଟଙ୍କାରେ, ପାଞ୍ଚଟା ଆଣିଛି 100 ଟଙ୍କାରେ ପାଞ୍ଚଟା। ଆଉ ଗୋଟେ ଏଇଟା ଗଲା, ଏଇଟା ପାଞ୍ଚଟା ଆଣିଛି, ଠିକ୍ ଅଛି। ଲାଲଟେନ୍ ପାଞ୍ଚଟା, ଏଟାକୁ ସାଇଡ୍ ରଖିଦେବା। ଏଟା କୁଟରେ ରଖିବା, ଏଇଠି ଗୋଟେ ସଜେଇଦେବା ସାଇଡ୍ରେ ଆଉ, ଠିକ୍ ଅଛି। ଏଇଠି ରହିବ। ସ୍କାଏ ସଟ୍ ଆଣିଥିଲି ଗୋଟେ ପ୍ୟାକେଟ୍, ଯୋଉଟାକି ପତଳା ବାଲାଟା, ଯୋଉଟା 10 ପିସ୍ ଭିତରେ ଥାଏ। ଦେଖେଇ ଦଉଛି। ଏଇଟା କ'ଣ, ଏଇଟା ଇନଷ୍ଟ୍ରକ୍ସନଟା। ଏଇ ଟାଇପ୍ର ପତଳା ପତଳା, ଗୋଟେ ଉପରକୁ ଯିବ ଫାଟିବ, କଲର୍ ବାଲା ଯିବ ଉପରକୁ ଫାଟିବ। 10 ପିସ୍ ଭିତରେ ଅଛି। ଗୋଟେ ଭିତରୁ ଫଟୋ ଦେଇଥିଲି ମୁଁ ଯେବେ ଆଣିଥିଲି ଟେଷ୍ଟ କରିବା ପାଇଁ, ଯୋଉଟାକି କପ୍ ବ୍ରାଣ୍ଡର 10 ପିସ୍ ଅଛି। ମୁଁ ଏଟାକୁ ଆଣିଥିଲି 180 ଟଙ୍କାରେ, ବାରିପଦା ମାର୍କେଟରେ ବିକ୍ରି ହେଉଛି 350 ଟଙ୍କାରେ। ମାନେ ରେଟ୍ଟା ଜାଣିପାରୁଛ ତ, ମୁଁ ଯୋଉଟା ଆଣିଛି କେତେ ଶସ୍ତା। ଏଇଟା କକ୍ ତାପରେ ରଖିଦେବା। ଲକ୍ଷ୍ମୀ ବମ୍, ଲକ୍ଷ୍ମୀର ଚିତ୍ରଟା ଅଛି, ବାକି କହିବାକୁ ଖରାପ ଲାଗୁଛି, ଏଇଟା ଉଠେଇଦେବେ ବହୁତ ଜଲ୍ଦି ଭାବୁଛି।
ଏଇଥର ଗଭର୍ଣ୍ଣମେଣ୍ଟର ନିୟମ କରିଦେଇଛି ଯେ ମାନେ କି ବାଣ ଫୁଟେଇବନି, କିନ୍ତୁ ସମସ୍ତେ ଫୁଟାନ୍ତୁ, କାହିଁକିନା ଆମ ପର୍ବପର୍ବାଣି ଆମେ ତ ନିହାତି ଫୁଟେଇବା। ବାହାଘର, ବ୍ରତଘର ଇଏରେ ତ ସମସ୍ତେ ଫୁଟଉଛନ୍ତି, ଅଲଗା ଲୋକଙ୍କ ପର୍ବ ହେଲାକୁ ତ ବି ସବୁ କାମ କରୁଛନ୍ତି, କିନ୍ତୁ ଆମ ଇଏରେ କାହିଁ ଫୁଟେଇବାନି? ଫୁଟେଇବା, ନିହାତି ଫୁଟେଇବା, କିନ୍ତୁ ସାବଧାନତା ଅବଲମ୍ବନ କରି। ସୁପ୍ରିମକୋର୍ଟ ମନା କରିଛି, ଫିର୍ ବି ବାଣ ବିକ୍ରି ହେଉଛି, ତ ଆମେ ବାଣ ଫୁଟେଇବାନି କାହିଁକି? ଲକ୍ଷ୍ମୀ ବମ୍ ଆଣିଥିଲି ଦୁଇଟା ବାଣ୍ଡିଲ, ୟାର ରେଟ୍ ହେଉଛି 40 ଟଙ୍କା। ବାକି ମୁଁ ଗୋଟେ ବାଣ୍ଡିଲ ସାରି ଦେଇଛି। ଏବେ ରଖିବା, ଏଟାକୁ ଏମିତି ରଖିଦେବା, ଠିକ୍ ଅଛି। ଏଇଟା ତାଠୁ ବଡ଼ଟା ଯୋଉଟା, ଏଇଟାର ରେଟ୍ ହେଉଛି କେତେ? ସେଟା କେତେ କହିଲି? 40। ଏଇଟା ହେଉଛି 50 ଟଙ୍କା। ବାରିପଦା ମାର୍କେଟ ଏଇଟା 80 ଟଙ୍କା, 100 ଟଙ୍କା ବିକ୍ରି ହେଉଛି, ସେଇଟା 60 ଟଙ୍କା, 70ରେ ବିକ୍ରି ହେଉଛି। ଏଇଟା ଦୁଇଟା ଆଣିଛି, ଏଟାକୁ ବି ଏଇଠି ରଖିଦେବା, ଏଟାକୁ ବି ଏଇଠି ରଖିଦେବା। ଦେଶୀ ବମ୍ ଟିକେ ବେଶୀ ଆଣିଛି ମୁଁ ଏଥର। ସବୁଥର ଆମର ଫ୍ୟାନ୍ସି ବମ୍ ଆସେ। ନଡ଼ିଆ ବମ୍ ରେଟ୍ 30 ଟଙ୍କା, ବାରିପଦା ମାର୍କେଟରେ ଡବଲ ରେଟ୍, 60 ଟଙ୍କା, 70 ଟଙ୍କାରେ ବିକ୍ରି କରୁଛନ୍ତି। ନଡ଼ିଆ ବମ୍ ଆଣିଛି 15ଟା, ସଜେଇବା ଏଇନା। ଏଥର କାଳୀ ପୂଜାଟା ବହୁତ ମସ୍ତ ହବ ନାଇଁ? ଆଲୋକର ପର୍ବ ଦୀପାବଳି, ସମସ୍ତ ସାବଧାନତା ଆଉଥରେ ପୁଣି ଥରେ କହୁଛି ଅବଲମ୍ବନ କରିକି ଭିଡ଼ିଓ ବନାନ୍ତୁ, ଭିଡ଼ିଓ କହୁଛି ବମ୍ ଫୁଟାନ୍ତୁ। ମୋର ଟିକେ ଶସ୍ତା ସେଟଅପ୍ଟା କରିଛି, ଆଖି ସାମ୍ନା ଲାଇଟ୍ଟା ଯେଉଁ ପଡ଼ୁଛି, ଆଖିଟା ମୋର ଫୁଟିଗଲାଣି। ଆପଣମାନଙ୍କୁ କରିବା ପାଇଁ ପଡ଼ୁଛି ଆଉ ନା କ'ଣ? ସେଇ ଖୁସି ଟିକେ ସବସ୍କ୍ରାଇବ୍ ଟିକେ ହଉ। ଆରେ ଭାଇ ହଉ। ଆଉ ମୟୂରଭଞ୍ଜ ମହୋତ୍ସବ ଏତେ ସାରା ଭିଡ଼ିଓ ଦେଖିକି, ଆପଣଙ୍କୁ ଭଲ ପାଇବା ଦେଖିକି ମୁଁ ଖୁସିରେ ପୁରା ମୁଗ୍ଧ, ଯାହା କୁହନ୍ତିନି ମୁଗ୍ଧ, ମୁଗ୍ଧ। ନଡ଼ିଆ ବମ୍, ନଡ଼ିଆ ବମ୍ ଦେଖନ୍ତୁ କେତେ ନଡ଼ିଆ ବମ୍। ଏଇଥର ବାଣଟା ମଜାରେ ଫୁଟିବ ଭାଇ। ସରିଗଲା। 15ଟା ଆଣିଥିଲି, ଗୋଟେ ଏଠୁ ଠ କରିଦେଇଛି। କକ୍ ବମ୍ ଯୋଉଟାକି ମୁଁ ଆଣିଛି 50 ରୁପିଜ୍। ଏଇଟା ବାରିପଦା ମାର୍କେଟରେ 140 କି 180 କି 200 ଟଙ୍କା ବିକ୍ରି କରୁଛନ୍ତି। 50 ଟଙ୍କା ଆଣିଛି, ଓନ୍ଲି 50। କକ୍ ବ୍ରାଣ୍ଡର ବିଜଲି କକ୍ ତ, କକ୍ ତ କକ୍ ବିଜଲି କ୍ରାକର୍ସ କକ୍ ବ୍ରାଣ୍ଡ ନୁହେଁ, ଠକି ଦେଲା, ଏରେ ଠକି ଦେଲା। ହଉ, ଏଟାକୁ ଏଇଭଳି ରଖିଦେବା। ଟୁ ସାଉଣ୍ଡ ଆଣିଛି 50 ପିସ୍। 5, 10, 15, 20, 25, 30, 35, 40, 45। ଆଉ ଗୋଟେ ମୁଁ ଫୁଟେଇକି ସାରି ଦେଇଛି। ଗୋଟେ ଫୁଲ୍ ଯେଉଁ ବାଣ୍ଡିଲ ନଥାଏ କି, ସେଇଟା ଆଣିଥିଲି। ଏତେ ବି ଭଲ ଫାଟୁଛି, ବାକି ଟିକେ ଫୁସ୍କା ବାହାରି ଯାଉଛି। ଆଉ ଏଇଟା କାଲି ଫଟେଇଲେ ଆପଣଙ୍କୁ ସମସ୍ତଙ୍କୁ ଆଉଥରେ ପୁଣି ଥରେ କହୁଛି, ଏବେଠୁ ହ୍ୟାପି ଦିୱାଲି। ଆପଣମାନେ ଦିୱାଲି ଭିଡ଼ିଓ ଦେଖୁଛନ୍ତି, ଏଇଟା ଫୁଟେଇଲା ପରେ ନେକ୍ସଟ ଭିଡ଼ିଓଟା ଆସିବ, ଦେଖିବେ କେମିତି କ'ଣ ସବୁ ଫାଟିଲା। ଠିକ୍ ଅଛି। ଆରେ ପଡ଼ନି ରେ ବାବା। ହଟ୍! ଗୋଟେ କୁନି ଚଡ଼ଚଡ଼ି ପ୍ୟାକେଟ, ଚଡ଼ି ଚଡ଼ି ତାକୁ ରଖିଦବା। ଆଉ ଆକୁ କୁହାଯାଏ ଜେନେରେଟର, ହଁ, ଜେନେରେଟର କୁମ୍ପି। ଏହାର ରେଟ୍ ହେଉଛି 20 ଟଙ୍କା, ଅନଲି ସିଙ୍ଗଲ ପିସ୍ 20 ଟଙ୍କା, ଯୋଉଟାକି ବାରିପଦା ମାର୍କେଟ I think 30-40ରେ ବିକ୍ରି କରୁଛନ୍ତି, ମୁଁ ତ ଜାଣେନି। ସଜେଇବା। ଏଇଟା ଆଣିଛି କେତେ, 15 ପିସ୍ ନା 20 ପିସ୍ ଆଣିଛି, 20 ପିସ୍ ଆଣିଛି ଏଟା। ବେଶୀ କିଛି ଆଣିନି ମୁଁ, ଏଇଟା ସପ୍ କରୁନି। ମୋର ଗୋଟେ ଇଚ୍ଛା ଥିଲା ବହୁତ ଦିନ ଗୋଟେ, ମୁଁ ତ ଷ୍ଟାର୍ସ କହିପାରିବିନି, ଗୋଟେ ଦିୱାଲି ଷ୍ଟାର୍ସ ତ କହିପାରିବିନି, ଗୋଟେ ଛୋଟ ସିରୁ ବ୍ଲଗ୍ସର ବାଣ ଦୋକାନ ଆପଣଙ୍କୁ ସ୍ୱାଗତ। ଆଉ ସିରୁ ବ୍ଲଗ୍ସର ବାଣ ଦୋକାନ ଆପଣଙ୍କୁ ସ୍ୱାଗତ। ଦେଖିବା ଏବେ। ତାପରେ ପ୍ରପରଲି କେତେ କ'ଣ ରେଟ୍, ସେଇ 1800ରୁ 2000 ମୋର ରେଟ୍ ହେଇଛି, ତେଲ ଖର୍ଚ୍ଚ ଫେଲ ଖର୍ଚ୍ଚ ମିଶେଇକି। କିନ୍ତୁ ସବୁଥର ଆମର 15,000ର ବି ବାଣ ଆସିଛି, 10,000 ଟଙ୍କାର ବି ବାଣ ଆସିଛି, କିନ୍ତୁ ଏଇଥର ବହୁତ କମ୍। ଧୀରେ ଧୀରେ ବଡ଼ ବି ହେଲାଣି, ମନ ବି ଚେଞ୍ଜ ହେଲାଣି, ଆଉ ସେଗୁଡ଼ା ଫୁଟିବା ପାଇଁ ଇଚ୍ଛା ହଉନି। ଫିର୍ ବି ଟିକେ ବଡ଼ ଲୋକମାନେ ବି ତ ଫୁଟୁଛନ୍ତି, ଟିକେ ବାଚାଳିଆ ବି ରହିଯାଇଛି, ଯୋଉଟାକି 10 କ୍ଲାସ୍ ପରେ ମୁଁ ଜମା ଫୁଟେଇ ନଥିଲି ବମ୍। ମୋର ଏଥର ବହୁତ ଇଚ୍ଛା ଥିଲା କି ନାଇଁ ଫୁଟେଇବି, ଏଥର ଯାହା ବି ଫୁଟେଇବି। ସେୟା ହେଉଛି କଥା। ମୁଁ ସଜେଇ ଦିଏ, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଠକି ଦେଲୁ। କାଲି କେମିତି ବମ୍ ଗୁଡ଼ା ଫାଟିବ, କାଲି ମାନେ ଆଜି ଫାଟିବ। ଆଜି ହେଉଛି ଦିୱାଲି, ଆପଣମାନେ ଆଜି ଦେଖୁଛନ୍ତି ଭିଡ଼ିଓ ନା। ଟିକେ ଆଗେଇ ଦବା, ଟିକେ ଆଗେଇ ଦବା। ସବୁ ଗୁଡ଼ା ଦେଖାଯାଉଛି ତ କ୍ଲିୟରଲି? ମୋ ଶସ୍ତା ସେଟଅପ୍ରେ ଆପଣଙ୍କୁ ସ୍ୱାଗତ। ଯଦି ଭଲ ଲାଗୁଛି ଭିଡ଼ିଓ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାନ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ, ଆଉ ମୋତେ ଖୁସିରେ ମୁଗ୍ଧ କରିଦିଅନ୍ତୁ ଗାଇସ୍। ବାସ୍, ରେଡି। ଆଉ ଥରେ ସିରୁ ବ୍ଲଗ୍ସର ବାଣ ଦୋକାନ ଆପଣଙ୍କୁ ସ୍ୱାଗତ।
ଥମ୍ବନେଲ୍ ନେଉଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଠିକ୍ ଅଛି। ତ ଯାହା କିଛି ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ବାଣ ଆଣିଛି ମୁଁ, ଏତିକି ହିଁ ବାଣ ଆଣିଛି। ମୋ ପାଇଁ ବହୁତ କମ୍, ମୋ ପାଇଁ ବହୁତ ଅଧିକା, ସେଗୁଡ଼ା ମୁଁ କିଛି କହିବିନି, ବଟ୍ ମୋ ଖୁସି ପାଇଁ ହିଁ ମୁଁ ଆଣିଛି, ମୋ ଖୁସି ପାଇଁ ହିଁ ଆଣିଛି। ଏଠି ବମ୍ ତଳେ ଦେଖନ୍ତୁ, ବୋତଲ କେମିତି ଗଡ଼ି ପଡ଼ୁଛି। ଛାଡ଼ ଛାଡ଼, ଘରର ଅବସ୍ଥା ଦେଖିଲେ ଆପଣ କହିବେ ଭାଇ। ନଡ଼ିଆ ବମ୍, ଜେନେରେଟର କୁମ୍ପି, ଟୁ ସାଉଣ୍ଡ ଗୋଟେ ମାନେ ବାଣ୍ଡିଲି 50ଟା ଅଛି। ଏଠି ଚଡ଼ଚଡ଼ି, ସେ ଗୋଟେ ଫୁଲ୍ ପ୍ୟାକେଟ୍ ଝରାବତୀ, ଝରାବତୀ କୁହାଯିବ ଯାହା ବି, ସ୍କାଇ ସଟ୍, କୁକୁଡ଼ା ବମ୍, ଲକ୍ଷ୍ମୀ ବମ୍, ମିଡ଼ିୟମ୍ ରଣା, ଆଉ ଇଏ ହେଉଛି ବଡ଼ ଆଉ ଲାଲଟେନ୍। ବାସ୍ ଏତିକି, ଏତିକିରେ ଆମ ରାତି ପାଇଯିବ। ଧୀରେ ଧୀରେ ମଜା ନେଇ ନେଇ ଫୁଟେଇବା। ଆଉ ମୋ ଆଖିଟା ସିରିୟସଲି ଫୁଟିଗଲାଣି ସେ ଲାଇଟ୍ରେ। ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା? ଆଉ ଯାଇକି ଆଣିଲୁ ବମ୍, ଆଉ ଆଜି କିଛି ଫୁଟା ହବ। ଭିଡ଼ିଓଟା ବହୁତ ଦିନ ପରେ ହେଉଛି, ମାନେ ବାଣ ଆଣିଥିଲି 4-5 ତାରିଖ ବେଳକୁ, ଆଜି ହେଉଛି ଦିୱାଲି ଆଗ ଦିନ ଭିଡ଼ିଓ ହେଉଛି। ତ ଏହା ହେଉଛି କଥା, ଆପଣଙ୍କୁ ଦିୱାଲି ଦିନ ଭିଡ଼ିଓ ଆଣିବାର ମୋର ଆଶା ଥିଲା ବୋଲି ଏଇଟା ନେଇକି ଆସୁଛି। ବସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହ ନିହାତି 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 ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ଗୋଟେ ଛୋଟ କମେଣ୍ଟ ନିହାତି କରିବେ। ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦିୱାଲି, ସମସ୍ତଙ୍କୁ ପୁଣି ଥରେ ହ୍ୟାପି ଦିୱାଲି। ସମସ୍ତେ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ଟାଇମ୍ ବି ଦିଅନ୍ତୁ। ବସ୍, ବେଶୀ କିଛି କହିବିନି। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଥରେ କହୁଛି, ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ଅନୁରୋଧ କରିକି କହୁଛି, ପଶୁପକ୍ଷୀଙ୍କ ସାଙ୍ଗରେ ଦୟାକରି ଖେଳନ୍ତୁନି। ଯୋଉଠି ସେମାନେ ଅଛନ୍ତି ତାଙ୍କ ସାଙ୍ଗରେ ଲାଗନ୍ତୁନି। ଆପଣଙ୍କ ପାଇଁ ଭଲ, ସେମାନଙ୍କ ପାଇଁ ଭଲ। Thank you, happy Diwali.